ବଞ୍ଚିବା ପାଇଁ ସଂଘର୍ଷ କରୁଛି ଲକଡାଉନରେ ଥିବା ମଣିଷ। କଟକଣାର କ୍ୟାଟେଗୋରୀ ଭିତରେ ବ୍ୟବସାୟ କରିବାରେ ଅଙ୍କୁଶ ବ୍ୟବସାୟୀଙ୍କୁ ହରଡ଼ଘଣାରେ ପକାଇ ଦେଇଛି। ଛୋଟ ବ୍ୟବସାୟୀ କେମିତି କର୍ମଚାରୀଙ୍କୁ ଦରମା ଦେବେ, କେମିତି ବ୍ୟାଙ୍କ ଋଣ ଶୁଝିବେ, ତାକୁ ନେଇ ଚିନ୍ତାରେ ଅଛନ୍ତି। ଆଉ ଏତିକି ବେଳେ ଡିଏମ୍ଇଟି ସୂଚନା ଦେଇ କହିଛନ୍ତି, କଟକ, ଖୋର୍ଦ୍ଧା ଜିଲ୍ଲାରେ ସମ୍ପୂର୍ଣ୍ଣ ଅନଲକ୍ର ସମ୍ଭାବନା ନାହିଁ।
ସଞ୍ଜ ନଇଲେ ଯେଉଁ କ୍ୟାଫେ ଦିନେ ଚଳଚଞ୍ଚଳ ହୋଇ ଉଠୁଥିଲା, ସେଠି ଏବେ ନିରୋଳା ନୀରବତା। କ୍ୟାଫେ ଖୋଲୁଛି, କର୍ମଚାରୀ ଆସୁଛନ୍ତି, ହେଲେ ଗ୍ରାହକଙ୍କର ଦେଖା ନାହିଁ। କାଁ ଭାଁ ଯାହା ଆସୁଛି ଅନଲାଇନ୍ ପାର୍ସଲ ଅର୍ଡର। ଏହି ସୀମିତ ଅର୍ଡରରେ କର୍ମଚାରୀଙ୍କ ଦରମା, ଇଏମ୍ଆଇ ଟଙ୍କା ଏବଂ ପରିବାର ଚଳାଇବା କେତେ କଷ୍ଟକର, ସେ କଥା ସିଏ ଜାଣିଛି ଯିଏ ବ୍ୟବସାୟ କରୁଛି।
ଆଜ୍ଞା, ହଁ, ମୁଁ ଜାଣିଲି। ଇନଷ୍ଟଲମେଣ୍ଟ ତ ବାକି ଅଛି, ମୁଁ ଜାଣିଛି। ଆପଣଙ୍କର 2-3 ଦିନ ଭିତରେ ମୋତେ ଟାଇମ୍ ଦିଅନ୍ତୁ, ମୁଁ କ୍ଲିୟର୍ କରିଦେବି ତା ଭିତରେ।
ଇଏ ହେଉଛି ସୁଚିସ୍ମିତା ମ୍ୟାଡମଙ୍କ ଦୁଃଖ। ବ୍ୟାଙ୍କରୁ ଋଣ କରି କଟକ କଲେଜ ଛକ ଅଞ୍ଚଳରେ ଥିବା ଏକ ମଲ୍ରେ କ୍ୟାଫେ ସେଣ୍ଟରଟିଏ କରିଥିଲେ। ହେଲେ ଏବେ କରୋନା ଯୋଗୁଁ କଟକଣା ଭିତରେ ଖୋଲୁଛି କ୍ୟାଫେ। ସନ୍ଧ୍ୟା ହୋଇଗଲେ କ୍ୟାଫେ ବନ୍ଦ। ଏଭଳି ସ୍ଥିତିରେ ଷ୍ଟାଫ୍ ପେମେଣ୍ଟ କରିବା ବି ସମ୍ଭବ ହେଉନଥିବା ସେ କହିଛନ୍ତି।
ଟେକ୍ ଆୱେ ଅଛି, ଆସୁଛନ୍ତି, କିନ୍ତୁ ଲୋକ ପ୍ରିଫର୍ କରନ୍ତି ନା ଏଠି ବସିକି ଟିକେ ମାଇଣ୍ଡ ରିଲାକ୍ସ କରିକି ଯିବେ ବୋଲି। ଅବିକା ପିକ୍ ଏପର୍ଯ୍ୟନ୍ତ ହେଇନି ଆମର। ଆମେ ଯାହା ଏବେ ଡିପେଣ୍ଡ କରୁଛୁ, କେବଳ ଅନଲାଇନ୍ ଉପରେ ହିଁ ଆମେ ନିର୍ଭର କରୁଛୁ।
ଏପଟେ ଆଗକୁ ଆସୁଛି ଅଗଷ୍ଟ। କଟକଣାର ରୂପ କ'ଣ ହେବ ତାହା କାହାକୁ ଜଣା ନାହିଁ, କାରଣ କଟକ ଓ ଭୁବନେଶ୍ୱରରେ କରୋନା କମୁନି। ଏଭଳି ସ୍ଥିତିରେ ସୁଚିସ୍ମିତାଙ୍କ ଭଳି ଛୋଟ ବ୍ୟବସାୟୀ ନିୟମରେ କିଛି ପରିବର୍ତ୍ତନର ଆଶା ରଖିଛନ୍ତି।
ଷ୍ଟାଫ୍ ପେମେଣ୍ଟ ଅଛି, ମୋତେ ମେଣ୍ଟେନାନ୍ସ ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ଏଠି ଘର ଭଡ଼ା ଅଛି, ସବୁ ଅଛି। ସବୁ ଗୁଡ଼ାକ ବିୟର୍ କଲାବେଳେ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି।
କୋହଳ ହୋଇନାହିଁ କଟକଣା, ଆଉ ଖୋଲି ନାହିଁ ମଲ୍। ତେଣୁ ଏହାରି ଭିତରେ ମଲ୍ରେ ଛୋଟ ଛୋଟ ବ୍ୟବସାୟ କରୁଥିବା ସୁଚିସ୍ମିତାଙ୍କ ଭଳି କିଛି ବ୍ୟବସାୟ ଆଶା ରଖିଛନ୍ତି, ଅଗଷ୍ଟ 1ରେ ବୋଧହୁଏ ସରକାର କିଛି ନୂଆ ଘୋଷଣା କରିବେ ଏବଂ ସେ ନୂଆ ଘୋଷଣା ପରେ ବୋଧହୁଏ ତାଙ୍କ ବ୍ୟବସାୟ ଆଉ କିଛି ଆଗକୁ ବଢ଼ିବ।
ଏପଟେ କିନ୍ତୁ କଟକ ଓ ଭୁବନେଶ୍ୱରରେ କଟକଣା ସମ୍ପୂର୍ଣ୍ଣ କୋହଳ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଡିଏମ୍ଇଟି କହିଛନ୍ତି, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ସମ୍ପୂର୍ଣ୍ଣ ଅନଲକ୍ ହେବାର ସମ୍ଭାବନା ନାହିଁ। ସଂକ୍ରମଣର ସ୍ଥିତିକୁ ଅନୁଧ୍ୟାନ କରି ଅନଲକ୍ ନିଷ୍ପତ୍ତି ନିଆଯିବ।
ଆଜ୍ଞା, କିଏ କହିଲାଣି ଯେ କଟକ ଭୁବନେଶ୍ୱର ସମ୍ପୂର୍ଣ୍ଣ ଭାବରେ ଅନଲକ୍ ହେବ? ସେଇଟା ଆପଣ ଅନୁମାନ କରୁଛନ୍ତି ବୋଧେ। ପରିସ୍ଥିତିକୁ ଆକଳନ କରାଯାଉଛି, କରାଯିବ ଏବଂ ପରିସ୍ଥିତିକୁ ନେଇକି ଯେଉଁଦିନ ମାନେ ସେ ନିଷ୍ପତ୍ତି ନିଆଯିବ, ସେଇଦିନର ପରିସ୍ଥିତି ସ୍ଥିତିକୁ ନେଇକି ସେଇଟା ଡିସାଇଡ଼୍ କରାହେବ।
କଟକଣା ଭିତରେ କରୋନାର ବେଗକୁ ସିନା ଅଟକାଇ ହେବ, କିନ୍ତୁ ଜୀବିକା ଗତି ଆହୁରି ମନ୍ଥର ହୋଇଯିବ। ଏମିତିରେ କରୋନା ଏତେ ଶୀଘ୍ର ଗଲା ଭଳି ଦେଖାଯାଉନି, ଆଉ ଲୋକଙ୍କୁ ଲମ୍ବା ସମୟ ଧରି କଟକଣା ଭିତରେ ରଖିବା ବି ସମ୍ଭବ ନୁହେଁ। ଏଭଳି ସ୍ଥିତିରେ ପ୍ରଶାସନ ନିଷ୍ପତ୍ତି ନେବା ପୂର୍ବରୁ ସୁଚିସ୍ମିତାଙ୍କ ଭଳି ବ୍ୟବସାୟୀଙ୍କ ସମସ୍ୟାକୁ ଆଖି ସାମ୍ନାରେ ରଖିବା ନିହାତି ଜରୁରୀ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।